ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ଛାତ୍ରୀ ସ୍ୱର୍ଗତ ସୌମ୍ୟାଶ୍ରୀ ବିଶିଙ୍କ ଆତ୍ମହତ୍ୟା ଘଟଣାରେ ଜଣେ ଅଧ୍ୟାପକ ଯୌନ ନିବେଦନ ଓ ନିର୍ଯାତନା ବିରୋଧରେ କଂଗ୍ରେସ ପକ୍ଷରୁ ଗୁରୁବାର ଓଡିଶା ବନ୍ଦ ଡାକରା ଦିଆଯାଇଛି। କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଏହି ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ଦୋକାନ ବଜାର ସ୍ୱତଃ ପ୍ରବୃତ୍ତ ଭାବରେ ବନ୍ଦ ରହିଥିବା ବେଳେ କଂଗ୍ରେସ ନେତା ଓ କର୍ମୀ ପିକେଟିଂ କରିବା ଦେଖିବାକୁ ମିଳିଛି। ରାସ୍ତା ଉପରେ ଶତାଧିକ ଗାଡ଼ି ଅଟକି ରହିଛି। ଗୁରୁବାର ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଘଣ୍ଟିଆ ବନ୍ଦ ପାଳନ କାର୍ଯ୍ୟକ୍ରମ ରହିଛି। ସମସ୍ତ ସ୍କୁଲ, କଲେଜ, ସରକାରୀ ବ୍ୟାଙ୍କ, ପୋଷ୍ଟ ଅଫିସ, ବେସରକାରୀ କାର୍ଯ୍ୟାଳୟ, ବ୍ୟବସାୟିକ ପ୍ରତିଷ୍ଠାନ, ଦୋକାନ ବଜାର, ଯାନବାହନ ଚଳାଚଳ ବନ୍ଦ ରହିଛି। ଛାତ୍ରୀଙ୍କ ମୃତ୍ୟୁର ନ୍ୟାୟିକ ତଦନ୍ତ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କ ଇସ୍ତଫା ଦାବିରେ କଂଗ୍ରେସ ଆନ୍ଦୋଳନ କରୁଛି। ଏହି ବନ୍ଦ ଡାକରାରେ ସଦର ବିଧାୟକ ସାଗର ଚରଣ ଦାସ ଓ କଳାହାଣ୍ଡି ଜିଲ୍ଲା କଂଗ୍ରେସ ସଂଯୋଜକ ଜଳନ୍ଧର ନାୟକ ଏବଂ ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ଭାରତ ଭୂଷଣ ବେମାଲ, ବାମପନ୍ଥୀ ଦଳର ନେତା ଦାମ ବେହେରା, ସୁକାନ୍ତ ପ୍ରଧାନୀ, ସରୋଜ ବାଗ, ପ୍ରୀତମ ବେହେରା, ସୁଭାଷ ବାଗ, ମହମ୍ମଦ ସାହେବ ପ୍ରମୁଖ ସାମିଲ ହୋଇ କଳାହାଣ୍ଡି ବନ୍ଦକୁ ସମ୍ପୂର୍ଣ୍ଣ ସଫଳ କରିବା ପାଇଁ ପ୍ରୟାସ କରୁଛନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ କଳାହାଣ୍ଡି ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ବାଧ୍ୟ ହେଲେ ଯେ ତାଙ୍କର ସମସ୍ତଙ୍କୁ ଜଣେଇଲେ, ମତେ କେମିତି ସାହାଯ୍ୟ କରନ୍, ମତେ ନ୍ୟାୟ ଦିଅନ୍, ମୁଇଁ କେମିତି ଆଗକେ ଯିବି, ମତେ ଯାହା ହଇରାଣ କରିଦଉଛନ୍। ସେ ଅନେକ ଲୋକେ ବହୁତ ଆକୁଳ ବିକଳିତ ହେଇକରି ସମସ୍ତଙ୍କୁ ଜଣେଇଥିଲା ଯେ ତାଙ୍କ ସେ ଝିଅକେ କେହି ବି ଟିକେ ସାହାଯ୍ୟ ହେଲେ ନାହିଁ। ଯଦି କେହି ଝିଅ ପ୍ରତି ଯଦି ସାହାଯ୍ୟ ହେଇଥିତେ, ସେ ଝିଅକେ ସାହସ ମିଳିଥିତା, ତାର ଆତ୍ମହତ୍ୟା ଆଜି ନାଇଁ କରିଥିତା। ସେଥିର୍ ଲାଗି ଏ ସରକାର କେ, ସେ କଲେଜର ପ୍ରିନ୍ସିପାଲ କେ, ସେ HOD କେ, ସେ ଯାହା ଯାହା କେ ସେ ଝିଅ ଆବେଦନ କରିଥିଲା, ଜଣେଇଥିଲା ତାର ଦୁଃଖକେ, କିଏ ନାଇଁ ଶୁଣଲେ। ନେଇ ଶୁଣଲା କେ ସର୍ବଶେଷରେ ସେ କେମିତି କଲା, ମୋର ଆତ୍ମାକେ ଆତ୍ମାହୁତି ଦେବି ବୋଲା। ସେ ଯେତେବେଳେ ସେ ନିଆଁରେ ଜଳି କରି ପୋଡ଼ିଛେ। ଆଉ ମୋର ଦାବି, ମୋର ବ୍ୟକ୍ତିଗତ ଦାବି ଯେ ଝିଅ ଯେନ୍ତା ଡିଜେଲ ପୁଡ଼େଇ କରି ମରିଛେ, ଯେନ୍ ମନେ ତାର ପାଖେ ଯାର ପାଖେ ସେ ଝିଅ ଯାଇଥିଲା, ସେମାନେ ବି ହେନ୍ତି କରି ଆମେ ସେମାନକେ ଛାଡ଼ି ଦିଅନ୍, ଆମେ ସେମାନକେ ଡିଜେଲ ପକେଇକି ରୋଡ ରାସ୍ତାରେ ଜାଳି ଦେବା ଲାଗି ମୋର ଏଇଟା ମୋର ବ୍ୟକ୍ତିଗତ ମତ। ଆଉ ଗୋଟେ କଥା ଆଜ୍ଞା, ଆପଣମାନଙ୍କ ମାଧ୍ୟମରେ ଜଣାଉଛେ ଜନସାଧାରଣ ସମସ୍ତଙ୍କେ ଯେ ସବୁବେଳେ ଆମେ ବିଗତ କେତେ ବର୍ଷ ଦିନ ହେଲା ଆମେ ସବୁବେଳେ କହୁଛୁ, ନାରୀମାନଙ୍କ ପ୍ରତି ଯେନ୍ ଅତ୍ୟାଚାର ହଉଛେ ତାକେ ବନ୍ଦ କରବା ଲାଗି କଂଗ୍ରେସ ପାର୍ଟି PCC ସଭାପତି ଭକ୍ତ ଚରଣ ଦାସ ସେତେବେଳେ ଗୋଟେ ଅପିଲ କଲେ ଆମ ଓଡ଼ିଶା ସରକାରକେ ଯେ ନାରୀମାନଙ୍କ ପ୍ରତି ଅତ୍ୟାଚାର ବଢି ଯାଉଛେ, ତାର ପ୍ରତି ଗୋଟେ ନାରୀ ସୁରକ୍ଷା କମିଟି ଗୋଟେ ଗଠନ କରାଯାଉ। ସରକାର ମାନିଲେ ନାହିଁ, ବିଧାୟକ ମାନକେ ସସ୍ପେଣ୍ଡ କରି କରି ଖେଦିଲେ। ଆମେ ଯେତେବେଳେ ରୋଡ ରାସ୍ତା ତାଙ୍କେ ଘେରାଉ କରିଗଲୁ, ଆମକେ ପାଣି ନ ମାରଲେ, ଗ୍ୟାସ ଦେଇ କରି ମାରଲେ, ଯେନ୍ ପ୍ରକାର ଅତ୍ୟାଚାର କରି ମରାପିଟା ଆମକେ କଲେ। ଏଟା ସରକାରର ନିୟମ, ଏଟା ସରକାରର ଧର୍ମ। ନାରୀ ପ୍ରତି ଏତେ ଅତ୍ୟାଚାର କରବାର ତାଙ୍କର ଧର୍ମ, ଏଟା ତାଙ୍କର କର୍ତ୍ତବ୍ୟ। ସରକାର ଆସିଛନ୍ ବୋଲିକରି ନାରୀମାନଙ୍କ ପ୍ରତି ଚିନ୍ତା କରତେ ଲାଜ ନାହିଁ, ସୁଭଦ୍ରା ଯୋଜନା କରୁଛନ୍।
କାଣା କହିବେ, ମାନେ ଯେତେ ଦିନ ତକ ନ୍ୟାୟ ନାଇଁ ମିଳେ ତ କାଣା କହିବେ ଆପଣ? କଂଗ୍ରେସ କାଣା ପଦକ୍ଷେପ ରହିବ?
କଂଗ୍ରେସ ଦଳ ପ୍ରତି ଆମେ ଯେତେ ଦିନ ତକ ସେ ଝିଅକେ ନ୍ୟାୟ ନାଇଁ ମିଳବା, ଆଉ ଅନ୍ୟ ନାରୀ ମାନକେ ବି ଏଇ ଅତ୍ୟାଚାରରୁ ଯଦି ସୁରକ୍ଷା ନେଇ ଦିଆଯିବା, ଆମେ ଏନ୍ତା ସବୁବେଳେ ରୋଡ ରାସ୍ତାରେ ଥିମୁ, ଲୋକକେ ସଚେତନ କରେମୁ, ସରକାରକେ ଆମେ ତାଗିଦ କରେମୁ।
ଦେଖନ୍ତୁ, ଆପଣ ସମସ୍ତେ ଜାଣିଛନ୍ତି, ଓଡ଼ିଶାରେ ବିଜେପି ସରକାର ଯେବେଠୁ ସରକାର ଆସିଛି, ବହୁତ ଲାଜ ଲାଗୁଛି କି ଭାରତବର୍ଷରେ ନାରୀ ନିର୍ଯାତନା ଓଡ଼ିଶା ଏକ ନମ୍ବର ହେଇଯାଇଛି। ହଷ୍ଟେଲରେ କୁନି କୁନି ଛୁଆମାନେ, ଆଦିବାସୀ ଛୁଆମାନେ, ଗାର୍ଲସ ହଷ୍ଟେଲରେ ଛୁଆମାନେ ପ୍ରେଗନେଣ୍ଟ ହେଉଛନ୍ତି। ହଜାର ହଜାର ସଂଖ୍ୟାରେ ମହିଳାମାନେ ନାଖୋଜ ଅଛନ୍ତି। ଆଜି ଗୋଟେ ଭଉଣୀ ବିଜେପିର ଛାତ୍ର ୱିଙ୍ଗସ୍ ଏବିଭିପିର କାର୍ଯ୍ୟକର୍ତ୍ତା ବୋଲେ ଆମର ତାଙ୍କର କୋଅର୍ଡ଼ିନେଟର ଥିଲା ଡିଷ୍ଟ୍ରିକ୍ଟର, ସେ ତାର ଉପରେ ଯେତେବେଳେ ସେକ୍ସୁଆଲ ହାରାସମେଣ୍ଟ ହେଉଥିଲା, ତାର ସାଥୀ ଭାଇମାନକେ ଯେତେବେଳେ କହିଲା, ତାଙ୍କର ଲୋକାଲ ଏମ୍ପିକେ କହିଲା, ଯେଉଁମାନେ ତାଙ୍କର ଲିଡର ହେଇଥିଲେ, ତାକେ ନେଇକରି ଇଲେକ୍ସନ୍ ସମୟରେ ଯେଉଁମାନେ ଭୋଟ ମାଗିଛନ୍, ସେମାନେ ପାଖେ ଗୁହାରିଶ କଲା, ଜିଲ୍ଲା ପ୍ରଶାସନ ପାଖେ କହିଲା, ଟ୍ୱିଟ୍ କଲା ସିଏମ୍କେ, ଏଜୁକେସନ୍ ମିନିଷ୍ଟରକେ, ତାର କଥା କିଏ ଶୁଣିଲେ ନାହିଁ। ବାରମ୍ବାର କମ୍ପ୍ଲେନ୍ କଲା ସତ୍ତ୍ୱେ ବି କିଏ କାହାର କଥା ଶୁଣିଲେ ନାହିଁ। ଯଦି ଗୋଟେ ତାଙ୍କର କର୍ମକର୍ତ୍ତାର କଥା ଶୁଣି ପାରୁନାହାନ୍ତି, ହଜାର ହଜାର ସଂଖ୍ୟାରେ ଯେଉଁମାନେ ପରିବାର ମାନେ ନାଖୋଜ ହେଲେ, ଯାଇକି ଥାନାରେ କେସ୍ ଦେଲେ, ଆଜି ପର୍ଯ୍ୟନ୍ତ କିଏ ତ କିଛି କହିନାହାନ୍ତି। ଆମର ବିଧାୟକ ମାନେ ବିଧାନସଭାରେ ଆମର ପ୍ରିୟ ନେତା ସାଗର ଦାସ ଯେତେବେଳେ ଆବାଜ ଉଠାଇଲେ, ସେ ସମୟରେ ଆପଣ ନିଜେ ଦେଖନ୍, ତାଙ୍କୁ ବହିଷ୍କାର କରାହେଇଥିଲା। ଆଉ ସେ ଭିତରେ ଯେତେବେଳେ ବିଧାନସଭା ଭିତରେ ପଶବାର ଚେଷ୍ଟା କଲେ, ତାଙ୍କୁ ତାଲା ମରାଗଲା। ମାତ୍ର ଆମେ କଂଗ୍ରେସ ପାର୍ଟି ଆଉ କଂଗ୍ରେସ ପାର୍ଟିର ଯୁବକମାନେ, ଆମର ବିଧାୟକ ତାଲାକେ ଭାଙ୍ଗିକରି ଭିତରେ ପଶିଥିଲେ ଲୋକଙ୍କର ଆବାଜ ଉଠାଇବା ଲାଗି। ଆଜି ବନ୍ଦ ଡାକରା ଏଥିଲାଗି ଦିଆହେଇଛେ କି ସରକାର ଯେନ୍ ଗୃହ ନିଦ୍ରାରେ ଶୋଇ ପଡ଼ିଛେ, ତାକୁ ଉଠେଇବା ଲାଗି, ଚେତାଇବା ଲାଗି। ଆର୍ ଆଗାମୀ ଦିନରେ ଯଦି ନାଇଁ କରବେ, ନିଶ୍ଚିତ ଭାବରେ ଜୋରଦାର ଲଢ଼େଇ ହେବା, ଆଉ ଲଢ଼େଇ ହେବା। ଭକ୍ତ ଦାସ ପ୍ରତି ଗାଁ ଗାଁ ଯାଇକି ଲୋକଙ୍କୁ ବୁଝାଉଛନ୍ତି, ଆଉ ଲୋକ ସହ ମଟରେ ହଜାର ହଜାର ସଂଖ୍ୟାରେ ଜନତା ନିଜେ ସାମ୍ନାକୁ ଆସିକି ଆଜି ନିଜେ ଦେଖନ୍ତୁ। ଆମେ କ'ଣ ଡିସିପ୍ଲିନ୍ ଛକରେ ଆମେ ଛିଡ଼ା ହେଇକି ନାରାବାଜି ଆମେ ପିକେଟିଂ କରୁଛୁ, ବାକି ସମସ୍ତେ ପବ୍ଲିକ।
ସର୍ବପ୍ରଥମେ ମୁଁ ପିସିସି ସଭାପତିଙ୍କୁ ଧନ୍ୟବାଦ ଦେବି। ସେ ନାରୀ ନ୍ୟାୟ ଲାଗି ଏ ଲଢ଼େଇଟା ଆଜିରେ ବନ୍ଦ ଡାକରା ଦେଇଛନ୍ତି, ଆଉ ତାଙ୍କର ଯେଉଁ ନିଷ୍ପତ୍ତିକୁ ଓଡ଼ିଶାବାସୀ ଆଜି ସମ୍ମାନ ଜଣାଇଛନ୍ତି। ବିଶେଷ କରି ଆମ ଜିଲ୍ଲାର କଥା, କଳାହାଣ୍ଡିରେ ସ୍ୱତଃସ୍ଫୂର୍ତ୍ତ ଭାବରେ ସମସ୍ତେ ତାଙ୍କର ନିଷ୍ପତ୍ତିକୁ ସମ୍ମାନ ଦେଇ ସୌମ୍ୟଶ୍ରୀ ଭଉଣୀ ପ୍ରତି ଯେଉଁ ଅନ୍ୟାୟ ହେଇଥିଲା ତାର ନ୍ୟାୟ ଦାବିରେ ଆଜିର ଯେଉଁ ବନ୍ଦ ଡାକରା ଦିଆହେଇଥିଲା, ଏଇଟା ଆମ ପ୍ରତି ବ୍ଲକ ପ୍ରତି ଗାଁରେ ଆଜି ସମର୍ଥନ ହେଇଛି। ଅଛନ୍ତି ଆମର CPIM, CPM, ବାମପନ୍ଥୀ ଦଳ, ଆମର ଭାଇମାନେ ସମସ୍ତେ 8ଟି ଦଳ ମିଶିକରି ଆମେ କଂଗ୍ରେସ ସହିତ ଏ ବନ୍ଦଟା ଆୟୋଜନ କରିଥିଲୁ।
କ'ଣ ସବୁ
ନାରୀଙ୍କ ପ୍ରତି ଏମାନେ ସମ୍ମାନ କ'ଣ ଜାଣିଲେ ନାହିଁ। ବିଜେପି ସରକାର ଯେଉଁଦିନ ତାଙ୍କ ଶାସନକୁ ଆସିଲେ, ନାରୀ ପ୍ରତି ଅନ୍ୟାୟ ବଢ଼ି ଚାଲିଲା। ବୟସ୍କ ମହିଳାମାନଙ୍କୁ ଅପହରଣ କରାହେଲା, ସ୍କୁଲମାନଙ୍କରେ ଛାତ୍ରୀମାନଙ୍କୁ ଯୌନ ଶୋଷଣ କରାଗଲା। ନାରୀର ସୁରକ୍ଷା ଦେବାରେ ଏମାନେ ସମ୍ପୂର୍ଣ୍ଣ ବିଫଳ। ତେଣୁ ଆମେ ଦାବି କରୁଛୁ, ଏମାନେ ଯେଉଁ ସରକାର ନାରୀ ପ୍ରତି ସମ୍ମାନ ନାହିଁ, ସେ ଶାସନରେ ରହିବାର ତାର କ୍ଷମତା ନାହିଁ। ସେ ନୁହଁ, ଏଇଟା ଆମେ ଦାବି କରୁଛୁ କି ଏ ସରକାର ତୁରନ୍ତ ଗାଦି ଛାଡ଼ିବା କଥା। ବିଜେପି ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛୁ ନାରୀକୁ ନ୍ୟାୟ ଦେବାରେ।
ଏଇଟା ଏ ବନ୍ଦଟା ଆମକେ ବହୁତ ଦୁଃଖ ଲାଗୁଛେ, ପେନଫୁଲ୍ ଲାଗୁଛେ, ଯେହେତୁ ଓଡ଼ିଶାର ଆମର ମାଟିର ଗୋଟେ ଛାତ୍ରୀ କେ ଜାଣିଶୁଣି କରି ମାରି ଦିଆଗଲା, ଯେନ୍ଟାକି ନାଇଁ ହେବାର କଥା। ନ୍ୟାୟ ଲାଗି ମାଗି ବୁଲଲା, ସେନର MLA କେ କହିଲା, MP କେ କହିଲା, ମନ୍ତ୍ରୀ କେ କହିଲା, ତାଙ୍କର HOD କେ କହିଲା, ପ୍ରିନ୍ସିପାଲ କେ କହିଲା, ମୁଖ୍ୟମନ୍ତ୍ରୀ କେ କହିଲା। ଏତ୍କି ଲୋକ ମିଶିକରି ଗୋଟେ ଲୋକ ଗୋଟେ ଝିଅକେ ବଞ୍ଚାଇ ନେଇ ପାରିଲେ, ଗୋଟେ ଷ୍ଟେପ୍ ନେଇ ପାରିଲେ। ସେଥିର୍ ଲାଗି ବୋଲେ କଂଗ୍ରେସ ପାର୍ଟି 8ଟା ଦଳ ସହିତ ମିଶିକରି ବନ୍ଦ ଡାକରା ଦେଇଛେ। ବହୁତ ଦୁଃଖର କଥା ଯେ ଆମର ଗୋଟେ ଯେନ୍ ଚିଫ୍ ମିନିଷ୍ଟର ଅଛନ୍, we have a chief minister useless, shameless and heartless. ତାଠାରୁ ଆର୍ କିଛି ବଡ଼ ଦୁଃଖର କଥା ନାହିଁ। Thank you.
କଳାହାଣ୍ଡିରୁ ରଥୁରାମ ବାଇକ ସହ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ।